ପଶ୍ଚିମ ଓଡ଼ିଶାର ମହାନ କୃଷିଭିତ୍ତିକ ଗଣପର୍ବ ନୂଆଖାଇ ବୌଦ୍ଧ ଜିଲ୍ଲା କଣ୍ଟାମାଳ ଅଞ୍ଚଳରେ ଧୁମଧାମରେ ପାଳିତ ହୋଇଛି। ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀ ପୀଠରେ ନୂଆ ଲାଗିବା ପରେ ଜିଲ୍ଲାବାସୀ ନୂଆ ଖାଇଛନ୍ତି। ପ୍ରତ୍ୟେକ ଘରେ ନିଜ ନିଜର ମହାଲକ୍ଷ୍ମୀଙ୍କ ପୂଜା ପରେ ଘରେ ଘରେ ପିଠାପଣା ସାଙ୍ଗକୁ ବିଭିନ୍ନ ବ୍ୟଞ୍ଜନ 6 ତୁନ 9 ଭଜା ପ୍ରସ୍ତୁତ କରି ସମସ୍ତେ ଏକାଠି ଖାଇଛନ୍ତି। ସେଭଳି ନୂଆ ଖାଇସାରିବା ପରେ ସାନମାନେ ବଡ଼ମାନଙ୍କୁ ଜୁହାର ଭେଟ ହୋଇଛନ୍ତି। ନୂଆଖାଇ ପାଇଁ ଆଜି ଉତ୍ସବମୁଖର ହୋଇଛି ସମଗ୍ର ବୌଦ୍ଧ ଜିଲ୍ଲା ସମେତ କଣ୍ଟାମାଲ ଅଞ୍ଚଳ। ଉତ୍ସାହ ସହିତ ଲୋକମାନେ ନୂଆଖାଇ ପାଳନ କରିଛନ୍ତି।
ଆରୁ ନୂଆ ଖାଇ ସାରିଲା ପରେ ଆମେ ସମସ୍ତେ ପହିଲା ତ ମହାପ୍ରଭୁଙ୍କୁ ନମସ୍କାର କରସୁଁ, ଯାଇକିରି ସମସ୍ତେ ମୁଡ଼ିଆ ମାରସୁଁ। ତାରପରେ ବଡ଼ ଯେତ୍କି ଥିବେ ସମସ୍ତଙ୍କୁ ଜୁହାର ଭେଟ ହେସୁଁ। ଗାଁରେ ବି ସମସ୍ତେ ଜୁହାର ଭେଟ ହେସନ୍। ଭାଇ ଦାଇ ଯେନେ ଯାହା ଥିବେ ଘରମାନକେ ଯାଇକିରି ବଡ଼ ଲୋକମାନକେ ଆଗ ନମସ୍କାର ହେଇକିରି, ଆର୍ ସବୁ ଆଇଟମ୍ ମାନେ ଆମର୍ ହଉଛେ ଭାତ, ଡାଲି, ଖଟା, ତାରପରେ ଛତି ତରକାରୀ ହେଇଛେ, କଡି ଭଜା ହେଇଛେ।